ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ବିଚାରକର୍ତ୍ତା ପୁସ୍ତକ 18 ଅଧ୍ୟାୟ 21 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଦୁର୍ନୀତିଗ୍ରସ୍ତ ବିଶ୍ୱାସର ପରିଣାମ। ଏଠାରେ ଏପରି ଲେଖାଯାଏ, ଏ ଉତ୍ତାରେ ସେମାନେ ମୁଖ ଫେରାଇ ପ୍ରସ୍ଥାନ କଲେ। ପୁଣି ବାଳକ ଓ ପଶୁ ଓ ସାମଗ୍ରୀ ଆପଣାମାନଙ୍କ ଆଗେ ଚଳାଇଲେ। ସେମାନେ ମିଖାର ଗୃହରୁ କିଛି ଦୂର ଗଲା ଉତ୍ତାରେ ମିଖାର ଗୃହ ନିକଟ ଗୃହବାସୀମାନେ ଦଳବଦ୍ଧ ହୋଇ ଦାନ ସନ୍ତାନଗଣର ପଛେ ପଛେ ଗୋଡ଼ାଇଲେ। ପୁଣି ଦାନ ସନ୍ତାନଗଣକୁ ଡାକ ପକାଇଲେ। ତହୁଁ ସେମାନେ ମୁଖ ଫେରାଇ ମିଖାକୁ କହିଲେ, ତୁମ୍ଭର କ'ଣ ହେଲା ଯେ ତୁମ୍ଭେ ଏପରି ଦଳବଦ୍ଧ ହୋଇ ଆସୁଅଛ? ତହିଁରେ ସେ କହିଲା, ମୋର ବନାଇଲା ଦେବତାମାନଙ୍କୁ ପୁଣି ଯାଜକକୁ ତୁମ୍ଭେମାନେ ତ ନେଇ ଚାଲି ଆସିଲ, ବାକି ମୋହର ଆଉ କ'ଣ ଅଛି? ଆହୁରି କହୁଛ, ତୁମ୍ଭର କ'ଣ ହେଲା? ତହିଁରେ ଦାନ ସନ୍ତାନଗଣ ତାହାକୁ କହିଲେ, ଆମ୍ଭମାନଙ୍କ ମଧ୍ୟରେ ତୁମ୍ଭ ରବ ଶୁଣା ନଯାଉ, କେଜାଣି କ୍ରୋଧୀ ଲୋକେ ତୁମ୍ଭ ଉପରେ ପଡ଼ିବେ। ତହିଁରେ ତୁମ୍ଭେ ଆପଣା ପ୍ରାଣ ଓ ଆପଣା ପରିବାରର ପ୍ରାଣ ହରାଇବ। ଏ ଉତ୍ତାରେ ଦାନ ସନ୍ତାନଗଣ ଆପଣା ପଥରେ ଗମନ କଲେ। ପୁଣି ମିଖା ସେମାନଙ୍କୁ ଆପଣାଠାରୁ ଅଧିକ ବଳବାନ ଦେଖି ଫେରି ଆପଣା ଗୃହକୁ ଗଲା। ତହୁଁ ସେମାନେ ମିଖାର ନିର୍ମିତ ବସ୍ତୁ ସବୁ ଓ ତାହାର ଯାଜକକୁ ନେଇ ଲଇସ୍ରେ ସେହି ଶାନ୍ତ ଓ ନିର୍ଭୟ ହୋଇ ରହିଥିବା ଲୋକମାନଙ୍କ ନିକଟରେ ଉପସ୍ଥିତ ହେଲେ ଓ ସେମାନଙ୍କୁ ଖଡ଼ଗଧାରରେ ଆଘାତ କରି ଅଗ୍ନିରେ ନଗର ଦଗ୍ଧ କଲେ। ପୁଣି ଉଦ୍ଧାରକର୍ତ୍ତା କେହି ନଥିଲା, କାରଣ ତାହା ସିଦୋନଠାରୁ ଦୂର ଥିଲା, ଆଉ ଅନ୍ୟ କାହାରି ସଙ୍ଗେ ସେମାନଙ୍କର ସମ୍ପର୍କ ନଥିଲା। ଆଉ ତାହା ବୈଥ ରହୋବ ନିକଟସ୍ଥ ତଳଭୂମିରେ ଥିଲା। ଏ ଉତ୍ତାରେ ସେମାନେ ସେହି ନଗର ନିର୍ମାଣ କରି ସେଠାରେ ବାସ କଲେ। ପୁଣି ଆପଣାମାନଙ୍କ ପୂର୍ବପୁରୁଷ ଯେ ଇସ୍ରାଏଲର ପୁତ୍ର ଦାନ, ତାହାର ନାମାନୁସାରେ ସେହି ନଗରର ନାମ ଦାନ ରଖିଲେ। ମାତ୍ର ଆଦ୍ୟରେ ସେହି ନଗରର ନାମ ଲଇସ୍ ଥିଲା। ପୁଣି ଦାନ ସନ୍ତାନଗଣ ସେହି ଖୋଦିତ ପ୍ରତିମା ଆପଣାମାନଙ୍କ ପାଇଁ ସ୍ଥାପନ କଲେ। ପୁଣି ସେହି ଦେଶୀୟ ଲୋକମାନେ ବନ୍ଦୀ ରୂପେ ଦେଶାନ୍ତରିତ ହେବା ଯାଏ ମୋଶାର ପୌତ୍ର ଗେର୍ସନର ପୁତ୍ର ଜୋନାଥନ ଓ ତାହାର ସନ୍ତାନଗଣ ଦାନ ବଂଶର ଯାଜକ ହେଲେ। ଶିଲୋରେ ପରମେଶ୍ୱରଙ୍କ ଗୃହ ଥିବାର ସମସ୍ତ ସମୟ ସେମାନେ ଆପଣାମାନଙ୍କ ପାଇଁ ମିଖାର ନିର୍ମିତ ସେହି ଖୋଦିତ ପ୍ରତିମା ସ୍ଥାପନ କରି ରଖିଲେ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ମିଖା ଯିଏ ବିଳମ୍ବରେ ଅନୁଭବ କଲେ ଯେ ତାଙ୍କ ଖୋଦିତ ପ୍ରତିମା ଏବଂ ପୁରୋହିତ ଚୋରି ହୋଇଛି, ଫଳରେ ସେ ଦାନ ଗୋଷ୍ଠୀ ପଛରେ ଗୋଡ଼ାଇଲେ ଏବଂ ସେମାନଙ୍କର ଅନ୍ୟାୟ କାର୍ଯ୍ୟ ବିରୁଦ୍ଧରେ ପ୍ରତିବାଦ କଲେ। ତଥାପି ଦାନ ଗୋଷ୍ଠୀ ତାଙ୍କୁ କେବଳ ଧମକ ଦେଇ ଫେରାଇ ଦେଲେ। ଏହା ଆମେ 21ରୁ 26 ପଦ ମଧ୍ୟରେ ଦେଖିଥାଉ। ଦାନ ପରିବାର ଲଇସ୍ର ଶାନ୍ତିପୂର୍ଣ୍ଣ ଲୋକଙ୍କୁ ଆକ୍ରମଣ କରି ସେମାନଙ୍କ ଦେଶକୁ ଜୟ କଲେ। ସେମାନେ ସେହି ଦେଶରେ ନଗରକୁ ପୁନର୍ନିର୍ମାଣ କଲେ, ଏହାର ନାମ ଦାନ ରଖିଲେ ଓ ମିଖାଙ୍କ ମୂର୍ତ୍ତି ସ୍ଥାପନ କଲେ ଏବଂ ସେହି ଭଗ୍ନ ସ୍ଥାନରେ ପ୍ରତିମୂର୍ତ୍ତି ଖୋଦେଇ କରି ସେମାନଙ୍କୁ ପୂଜା କଲେ। ଏହା ଆମେ 27 ପଦରୁ 31 ପଦ ମଧ୍ୟରେ ଦେଖିଥାଉ। ଆସନ୍ତୁ ଦେଖିବା ଏଠାରେ ଈଶ୍ୱର କିଏ ଅଟନ୍ତି। 21ରୁ 26 ପଦ ଏପରି କୁହେ, ଦାନ ଗୋଷ୍ଠୀ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ନୁହେଁ, ବରଂ ଶକ୍ତି ଏବଂ ଲାଭ ପାଇଁ କାର୍ଯ୍ୟ କଲେ। ଘୁରି ବୁଲୁଥିବା ଏହି ଦୁନିଆରେ ଏହା ସତ୍ୟ ଯେ ସମସ୍ତେ ଶକ୍ତି ଓ ଧନର ପ୍ରଲୋଭନରେ ଅସୁରକ୍ଷିତ ଅଟନ୍ତି। ମଣ୍ଡଳୀ ଏବଂ ବିଶ୍ୱାସୀଙ୍କ ଖ୍ୟାତି ସମ୍ପନ୍ନ ସେତେବେଳେ ପୁନଃସ୍ଥାପିତ ହେବ, ଯେତେବେଳେ ଜଗତ ଅପେକ୍ଷା ଅଧିକ ଶକ୍ତି ହାସଲ କରିବାକୁ ଚେଷ୍ଟା ନ କରି ଜଗତଠାରୁ ଭିନ୍ନ ଢଙ୍ଗରେ ବାସ କରିବାକୁ ଗୁରୁତ୍ୱ ଦିଆଯିବ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। 27ରୁ 29 ପଦ ଏପରି କୁହେ, ଜମି ପାଇବା ଅପେକ୍ଷା ଈଶ୍ୱରଙ୍କ ଲୋକମାନେ ଆପଣା ପରିଚୟ ରକ୍ଷା କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ କ'ଣ ଆନ୍ତରିକତାର ସହିତ ଇଚ୍ଛା କରେ ଏବଂ ମୁଁ ପ୍ରଭୁଙ୍କ ପାଇଁ କ'ଣ ଚେଷ୍ଟା କରୁଛି କି? ଆସନ୍ତୁ ଆମ୍ଭେ ଆପଣା ଆପଣାକୁ ପରୀକ୍ଷା କରି ଦେଖିବା।
ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ବାକ୍ୟ ନିମନ୍ତେ ଧନ୍ୟବାଦ। ସବୁ ପରିସ୍ଥିତିରେ ଜଣେ ବିଶ୍ୱସ୍ତ ଲୋକ ହୋଇ ଆପଣଙ୍କ ବାକ୍ୟ ଅନୁସାରେ ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।